ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ସୋମବାର ଦିନ କୁକୁଡ଼ାଖଣ୍ଡି ବ୍ଲକ ଦକ୍ଷିଣପୁର ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା 10ଟି ପ୍ରକଳ୍ପ ପାଇଁ 50 ଲକ୍ଷ ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 1225ଟି ପରିବାର ବିଜୁ ସ୍ୱାସ୍ଥ୍ୟ କଲ୍ ଯୋଜନାରେ ଅନ୍ତର୍ଭୁକ୍ତ, ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା ଏକଟି ପ୍ରକଳ୍ପ ପାଇଁ 4 ଲକ୍ଷ ଟଙ୍କା, କାଳିଆ ଯୋଜନା 888ଟି ପରିବାର କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ, ସାମାଜିକ ସୁରକ୍ଷା ଭତ୍ତା 267 ହିତାଧିକାରୀଙ୍କୁ ଭତ୍ତା, 16ଟି ମିଶନ ଶକ୍ତି ଗୋଷ୍ଠୀଙ୍କୁ ମୋଟ 69.80 ଲକ୍ଷ ଟଙ୍କାର ବିନା ସୁଧରେ ଋଣ, 46ଟି ପରିବାରଙ୍କୁ ରେସନ କାର୍ଡ, 65 ଜଣ ଗର୍ଭବତୀ ମହିଳାଙ୍କୁ ମମତା ସହାୟତା, ପଞ୍ଚାୟତରେ ଆମ ବ୍ୟାଙ୍କ ଦ୍ୱାରା ଆର୍ଥିକ ଅନ୍ତର୍ଭୁକ୍ତୀକରଣ, ପଞ୍ଚାୟତରେ ଲକ୍ଷ୍ମୀ ବସ୍ ସେବା, ଏହି ସମସ୍ତ ସେବାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ସହ ଦକ୍ଷିଣପୁର ଗ୍ରାମ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରାଯାଇଛି। ଆୟୋଜିତ ଏହି ପଞ୍ଚାୟତ ସ୍ତରୀୟ ସଚେତନତା ଶିବିରକୁ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଡାକ୍ତର ପଲ୍ଲବୀ ସ୍ୱାଇଁଙ୍କ ଅଧ୍ୟକ୍ଷତା କରିଥିବା ବେଳେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରି ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏଥିରେ କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ କହିଲେ, ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦକ୍ଷିଣପୁର ସରପଞ୍ଚ ଦେବାଶିଷ ସେଠୀଙ୍କ ସଂଯୋଜନା କରିଥିବା ବେଳେ ଅନ୍ୟ ଅତିଥିମାନେ ହେଲେ ବ୍ଲକ ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ଜିଲ୍ଲା ପରିଷଦ ସଭ୍ୟା ଶିବାନୀ ସେଠୀ, ଏଓ ସୀମାଞ୍ଚଳ ମୁସ୍ତି, କନିଷ୍ଠ ଯନ୍ତ୍ରୀ ପଦ୍ମିନୀ ବେହେରା, ନାୟବ ସରପଞ୍ଚ ମାମି ବେହେରା, ସରପଞ୍ଚମାନେ ହେଲେ ବଶିଷ୍ଠ କୁମାର ଜେନା, ବନ୍ଦନା ସେଠୀ, ଅନିଲ କୁମାର ଗୌଡ଼, ଚନ୍ଦ୍ରଶେଖର ନାୟକ, ପୂର୍ଣ୍ଣବାସୀ ବିଶ୍ୱାଳ, ମାମି ସାସମଲ, କାମିନୀ ନାୟକ, କ୍ରାନ୍ତି କୁମାରୀ ଦେବୀ, ରାଧାମୋହନ ସେଠୀ, ସରପଞ୍ଚ ପ୍ରତିନିଧିମାନେ ହେଲେ ଜିତେନ୍ଦ୍ର ସେଠୀ, ବାବୁ ଗୌଡ଼, ଟୁକୁନା ସେଠୀ, ଟୁନା ନାୟକ, ସୁକାନ୍ତ ସାସମଲ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଶାନ୍ତ କୁମାର ବେହେରା, ବିଷ୍ଣୁ ସାହୁ, ମହେଶ୍ୱର ବେହେରା, ଚିନ୍ମୟ ବେହେରା, ସମିତି ସଭ୍ୟମାନେ ହେଲେ କାହ୍ନୁଚରଣ ପାତ୍ର, ରେବତୀ ବେହେରା, ଲକ୍ଷ୍ମୀ ସ୍ୱାଇଁ, ଅଶୋକ ଦାସ, ସନ୍ତୋଷ କୁମାର ସାହୁ ଜି ଆର୍ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ସାର୍, ଇଆଡ଼େ ଟିକେ ଦେଖନ୍ତୁ।
ମା ମାନେ, ଆପଣଙ୍କ ପଞ୍ଚାୟତରେ ମୁଖ୍ୟମନ୍ତ୍ରୀ କ'ଣ କାମ କଲେ, କ'ଣ କ'ଣ ବିକାଶ କଲେ, ତାର ହିସାବ ଦେବା ପାଇଁ ଆଜି ସମସ୍ତ ବିଭାଗୀୟ ଅଧିକାରୀ, ବ୍ଲକର ସମସ୍ତ କର୍ମଚାରୀ।
ନବୀନ ଓଡ଼ିଶାର ଯୋଉ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ଥିଲା, ଏଥିରେ ସରପଞ୍ଚ, ସମିତି ସଭ୍ୟ, ଭାଇସ୍ ଚେୟାରମ୍ୟାନ, ଅଙ୍ଗନବାଡ଼ି ଆଉ ସିଆରପି ଟିଚର ମାନେ ବି ଆସିଛନ୍ତି ଆଜି। ସେମାନଙ୍କୁ ସମସ୍ତଙ୍କୁ ମୁଁ ଆଉ ଲାଇନ ଡିପାର୍ଟମେଣ୍ଟ ଯୋଉମାନେ ଆସିଛନ୍ତି ସମସ୍ତଙ୍କୁ ସ୍ୱାଗତ କରୁଛି।
ଆଜି ଆମର ପ୍ରିୟ ବିଧାୟକ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷ ଏବଂ କୁକୁଡ଼ାଖଣ୍ଡି ବ୍ଲକରୁ ଆସିଥିବା ଆମର ବିଡ଼ିଓ ମ୍ୟାଡ଼ାମ ଏବଂ କୁକୁଡ଼ାଖଣ୍ଡି ବ୍ଲକରୁ ଆସିଥିବା ଆମର ଗୁରୁଜନ ଗୁରୁମା ମାନଙ୍କୁ ମୋର ଦକ୍ଷିଣପୁର ଗ୍ରାମ ପଞ୍ଚାୟତର ଏବଂ ସମସ୍ତ ପଞ୍ଚାୟତରୁ ଆସିଥିବା ସରପଞ୍ଚ ଭାଇ ଭଉଣୀ ମାନଙ୍କ ସହିତ ସ୍ୱାଗତ ବି କରୁଛି। କୋଉଥିପାଇଁ ଆଜି ଏ କାର୍ଯ୍ୟକ୍ରମ ଯୋଉ ଆଜି ଯୋଉ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆଜି ଯୋଉ କାର୍ଯ୍ୟକ୍ରମ।
ଆଜି ଆମର ପ୍ରିୟ ବିଧାୟକ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ସୁପୁତ୍ର ବିପ୍ଳବ ପାତ୍ର ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କ ପାଇଁ ମୁଁ ଅନୁରୋଧ କରୁଛି, ଜୋରଦାର ଗୋଟେ ତାଳି ହେଇଯାଉ। ଆଜି କୁକୁଡ଼ାଖଣ୍ଡି ବ୍ଲକରୁ ଆସିଥିବା ଆମର ଅଧ୍ୟକ୍ଷ ଏବଂ କୁକୁଡ଼ାଖଣ୍ଡି ବ୍ଲକରୁ ଆସିଥିବା ଆମର ବିଡ଼ିଓ ମ୍ୟାଡ଼ାମ ଏବଂ କୁକୁଡ଼ାଖଣ୍ଡି ବ୍ଲକରୁ ଆସିଥିବା ଆମର ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ କର୍ମକର୍ତ୍ତା ଏବଂ ମୋର ଦକ୍ଷିଣପୁର ଗ୍ରାମ ପଞ୍ଚାୟତର ସମସ୍ତ ମା ଭଉଣୀ, ମୋର ଗୁରୁଜନମାନଙ୍କୁ ମୋର ନମସ୍କାର ଏବଂ ସମସ୍ତ କର୍ମକର୍ତ୍ତା, ସମସ୍ତେ କଣ ଅନୁକୋଣରୁ ଆସିଥିବା ଏବଂ ସମସ୍ତ ପଞ୍ଚାୟତରୁ ଆସିଥିବା ସରପଞ୍ଚ ଭାଇ ଭଉଣୀମାନେ ଏବଂ ସମସ୍ତ ପଞ୍ଚାୟତରୁ ଆସିଥିବା ଆମର ସମିତି ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର, ହାର୍ଦ୍ଦିକ ଅଭିନନ୍ଦନ, ତା ସହିତ ସ୍ୱାଗତ ବି କରୁଛି। ଆଜି ଏ ପ୍ରୋଗ୍ରାମ, ଆଜି ଏ କାର୍ଯ୍ୟକ୍ରମ, ଆପଣମାନେ ଏ କାର୍ଯ୍ୟକ୍ରମ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ, ଆପଣମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି। ଆପଣମାନେ ଆଜି ଯୋଉ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆଜି ଯୋଉ କାର୍ଯ୍ୟକ୍ରମ, ଯୋଉ ଅନୁଦାନ ଆଜି କରିଛନ୍ତି, ଆପଣମାନଙ୍କର ଦାଣ୍ଡ ଦ୍ୱାରରେ ପହଞ୍ଚାଇବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ କାର୍ଯ୍ୟକ୍ରମକୁ ଅନୁଷ୍ଠିତ କରିଛନ୍ତି। ଯେହେତୁ ଆପଣମାନେ ରହିଯାଇଛନ୍ତି, କଣ ଅନୁଦାନ ଆମ ପାଖରେ ପହଞ୍ଚୁଛି କି ଆମ ପାଖରେ ପହଞ୍ଚୁନି, ଆପଣମାନେ ଜାଣିଥିବେ, ଜନ୍ମ ହେଲେ ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମମତା ଯୋଜନା କରିଛନ୍ତି। ଆଉ ଦିନେ ହସ୍ପିଟାଲ କାମରେ ଆଜି ଯୋଗ ଦେବା ପାଇଁ ଆଜି ହସ୍ପିଟାଲ, ତାହା ବି ଆପଣ ମା ମାନଙ୍କ ପାଇଁ ଆଜି ବିଏସକେ କାର୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରିଛନ୍ତି ଏବଂ ମଲେ ହରିଶ୍ଚନ୍ଦ୍ର ଯୋଜନା ଆଜି ଆପଣମାନଙ୍କର ପାଖରେ ପହଞ୍ଚୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ। ଆଜି ଯେତେବେଳେ ଗୋଟେ ମଞ୍ଚ ଆପଣମାନଙ୍କର ମଞ୍ଚ, ଆଜି ଏ ମଞ୍ଚ ଆପଣମାନଙ୍କର କହିବାର ଦିନ ଆସିଛି। ଆପଣମାନେ ଆଜି ରୋଷେଇ ଶାଳରୁ ଆଜି ଆସି ଏ ମଞ୍ଚରେ ପହଞ୍ଚି ପାରୁଛନ୍ତି। ଆଜି ମୁଁ ଆଜି ବହୁତ ଖୁସି ଏବଂ ଆପଣମାନେ ଜାଣିଥିବେ, ଆଜି ଏସ୍ଏଚଜି ଦ୍ୱାରା, ମିଶନ ଶକ୍ତି ଦ୍ୱାରା ଆପଣମାନେ ଆଜି ଆପଣ ସାଂସ୍କୃତିକ କ୍ଷେତ୍ରରେ ହଉ, ସାମାଜିକ କ୍ଷେତ୍ରରେ ହଉ କିମ୍ବା ରାଜନୈତିକ କ୍ଷେତ୍ରରେ ହଉ, ମଞ୍ଚ ଆଜି ଖାଲି ଆପଣମାନଙ୍କର ପାଇଁ। ଆପଣମାନେ ମିଶନ ଶକ୍ତି ଦ୍ୱାରା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଆଜି ଘର ଘରୁ ଆଜି କାଢ଼ି ଆଣିଛନ୍ତି ମାନ୍ୟବର। ଆଉ ଆଜି ଏଇ କାର୍ଯ୍ୟକ୍ରମ ଆମର ଯେଉଁ ସବୁ ଡେଭଲପମେଣ୍ଟ ପଞ୍ଚାୟତରେ ଆମର କିମ୍ବା ଗୁଣ୍ଠବନରେ ହଉ କିମ୍ବା ଆମ୍ବଗଡ଼ରେ ହଉ, ଆଜି ଯୋଉ ଅନୁଷ୍ଠାନ କାମ, ଯୋଉ ଡେଭଲପମେଣ୍ଟ କାମ ଆଜି ହେଇସାରିଛି, ଆଜି ଏହି ପରିପ୍ରେକ୍ଷୀ ହେବ।
ସଚେତନତା ଶିବିର କାର୍ଯ୍ୟକ୍ରମ। ସଚେତନତା ଶିବିରର ଅର୍ଥ ଯେଉଁଠିକି ସଚେତନତା ଲୋକଙ୍କ ମନରେ ଅଣାଯାଉଛି। ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ାକ ଯେଉଁ ଅଛି, ସେଇ କାର୍ଯ୍ୟକ୍ରମ ଗୁଡ଼ାକ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ଅଛି, ଆପଣ ତ ଜାଣିଥିବେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଓଡ଼ିଶା ସରକାର ବିଭିନ୍ନ କାର୍ଯ୍ୟକ୍ରମ କରି ଆସିଛନ୍ତି, ଯେଉଁଗୁଡ଼ାକ ଲୋକମାନେ ସଫଳ ବି ହେଇପାରୁଛନ୍ତି। କିନ୍ତୁ କିଛି ପରିମାଣରେ ଯେଉଁଗୁଡ଼ାକ କି ଆମର ରିମୋଟ ଏରିଆରେ ଲୋକମାନେ ରହୁଛନ୍ତି, ସେମାନଙ୍କ ପାଖରେ ସେଇ ଯୋଉ ଯୋଜନା ଗୁଡ଼ାକ ଅଛି, ତାଙ୍କ ପାଖରେ ପହଞ୍ଚି ପାରୁନି, ତାଙ୍କେ ତାର ଉପଭୋଗ କରିପାରୁନାହାନ୍ତି। ସେଇ ଯୋଜନାର ଉପସ୍ଥାପନା କରିବା ପାଇଁ
ସମସ୍ତଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳା ସହ ବସି କାର୍ଯ୍ୟକ୍ରମକୁ ଦେଖିବା।
ବାର୍ତ୍ତା ଭାବରେ ଏକ ଅଭିନବ ପ୍ରୟାସ।
ଆଜିର ଏଇ କାର୍ଯ୍ୟକ୍ରମ ମଣ୍ଡଳୀର ମଉଡ଼ମଣି, ଯିଏକି ସମସ୍ତଙ୍କ ପାଖରେ ଆଜି ସୁଖରେ ଦୁଃଖରେ ପହଞ୍ଚୁଥିଲେ, ଆଜି ଆମର ପ୍ରିୟ ବିଧାୟକ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ସୁପୁତ୍ର ବିପ୍ଳବ ପାତ୍ର ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କ ପାଇଁ ମୁଁ ଅନୁରୋଧ କରୁଛି, ଜୋରଦାର ଗୋଟେ ତାଳି ହେଇଯାଉ। ଆଜି କୁକୁଡ଼ାଖଣ୍ଡି ବ୍ଲକରୁ ଆସିଥିବା ଆମର ଅଧ୍ୟକ୍ଷ ଏବଂ କୁକୁଡ଼ାଖଣ୍ଡି ବ୍ଲକରୁ ଆସିଥିବା ଆମର ବିଡ଼ିଓ ମ୍ୟାଡ଼ାମ ଏବଂ କୁକୁଡ଼ାଖଣ୍ଡି ବ୍ଲକରୁ ଆସିଥିବା ଆମର ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ କର୍ମକର୍ତ୍ତା ଏବଂ ମୋର ଦକ୍ଷିଣପୁର ଗ୍ରାମ ପଞ୍ଚାୟତର ସମସ୍ତ ମା ଭଉଣୀ, ମୋର ଗୁରୁଜନମାନଙ୍କୁ ମୋର ନମସ୍କାର ଏବଂ ସମସ୍ତ କର୍ମକର୍ତ୍ତା, ସମସ୍ତେ କଣ ଅନୁକୋଣରୁ ଆସିଥିବା ଏବଂ ସମସ୍ତ ପଞ୍ଚାୟତରୁ ଆସିଥିବା ସରପଞ୍ଚ ଭାଇ ଭଉଣୀମାନେ ଏବଂ ସମସ୍ତ ପଞ୍ଚାୟତରୁ ଆସିଥିବା ଆମର ସମିତି ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର, ହାର୍ଦ୍ଦିକ ଅଭିନନ୍ଦନ, ତା ସହିତ ସ୍ୱାଗତ ବି କରୁଛି। ଆଜି ଏ ପ୍ରୋଗ୍ରାମ, ଆଜି ଏ କାର୍ଯ୍ୟକ୍ରମ, ଆପଣମାନେ ଏ କାର୍ଯ୍ୟକ୍ରମ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ, ଆପଣମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି। ଆପଣମାନେ ଆଜି ଯୋଉ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆଜି ଯୋଉ କାର୍ଯ୍ୟକ୍ରମ, ଯୋଉ ଅନୁଦାନ ଆଜି କରିଛନ୍ତି, ଆପଣମାନଙ୍କର ଦାଣ୍ଡ ଦ୍ୱାରରେ ପହଞ୍ଚାଇବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ କାର୍ଯ୍ୟକ୍ରମକୁ ଏବଂ ମଲେ ହରିଶ୍ଚନ୍ଦ୍ର ଯୋଜନା ଆଜି ଆପଣମାନଙ୍କର ପାଖରେ ପହଞ୍ଚୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ। ଆଜି ଯେତେବେଳେ ଗୋଟେ ମଞ୍ଚ ଆପଣମାନଙ୍କର ମଞ୍ଚ, ଆଜି ଏ ମଞ୍ଚ ଆପଣମାନଙ୍କର କହିବାର ଦିନ ଆସିଛି। ଆପଣମାନେ ଆଜି ରୋଷେଇଶାଳୀରୁ ଆଜି ଆସି ଏ ମଞ୍ଚରେ ପହଞ୍ଚି ପାରିଛନ୍ତି। ଆଜି ମୁଁ ଆଜି ବହୁତ ଖୁସି ଏବଂ ଆପଣମାନେ ଜାଣିଥିବେ, ଆଜି SHG ଦ୍ୱାରା, ମିଶନ ଶକ୍ତି ଦ୍ୱାରା ଆପଣମାନେ ଆଜି ସାଂସ୍କୃତିକ କ୍ଷେତ୍ରରେ ହଉ, ସାମାଜିକ କ୍ଷେତ୍ରରେ ହଉ କିମ୍ବା ରାଜନୈତିକ କ୍ଷେତ୍ରରେ ହଉ, ମଞ୍ଚ ଆଜି ଖାଲି ଆପଣମାନଙ୍କର ପାଇଁ। ଆପଣମାନେ ମିଶନ ଶକ୍ତି ଦ୍ୱାରା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଆଜି ଘର ଘରୁ ଆଜି କାଢ଼ି ଆଣିଛନ୍ତି ମାନ୍ୟବର। ଆଉ ଆଜି ଏଇ କାର୍ଯ୍ୟକ୍ରମ ଆମର ଯେଉଁ ସବୁ ଡେଭଲପମେଣ୍ଟ ପଞ୍ଚାୟତରେ ଆମର କିମ୍ବା ଗୁଣ୍ଠଗମରେ ହଉ କିମ୍ବା ଆମ୍ବଗଡ଼ରେ ହଉ, ଆଜି ଯେଉଁ ଅନୁଷ୍ଠାନ କାମ, ଯେଉଁ ଡେଭଲପମେଣ୍ଟ କାମ ଆଜି ହେଇସାରିଛି, ଆଜି ଏହି ପରିପ୍ରେକ୍ଷୀ ହେବ।
ଓଡ଼ିଶା ସରକାରଙ୍କ କିଣା ଯୋଜନା, ଓଡ଼ିଶା ସରକାରଙ୍କ କିଣା ଯୋଜନା। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଡ଼ିଶାର ଆଜି ଡେଙ୍ଗାପଥର ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ତ ଏଥି ଅବସରରେ ମୁଁ ସମସ୍ତଙ୍କ ଅପେକ୍ଷା କରି ରହିଥିଲେ ଆମ ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବା ପୂର୍ବତନ।
ବର୍ତ୍ତମାନ ଆମର ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଚାଲିଛି। ସେଥିପାଇଁ ସମସ୍ତ ମା ମାଉସୀଙ୍କୁ ମୁଁ ଅନୁରୋଧ କରୁଛି, କରତାଳି ଏବଂ ହୁଳହୁଳି ଦ୍ୱାରା ଏହି ମଣ୍ଡଳକୁ ମୁଖରିତ କରିଦିଅନ୍ତୁ।
ଆଜି କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରୁଛନ୍ତି ବିପ୍ଳବ କୁମାର ପାତ୍ର ଏବଂ ତାକୁ ସହଯୋଗ କରୁଛନ୍ତି ପାତ୍ର ଏବଂ କୁକୁଡ଼ାଖଣ୍ଡି ବ୍ଲକର ବିଡ଼ିଓ ମ୍ୟାଡ଼ାମ ଏବଂ ଜିଲ୍ଲା ପରିଷଦ 8 ନମ୍ବର ଜୋନ୍ର ଶିବାନୀ ଭଉଣୀ ଏବଂ ସ୍ଥାନୀୟ ସରପଞ୍ଚ ଏବଂ ସମିତି ସଭ୍ୟ ବା ସରପଞ୍ଚ ଓ ସମିତି ସଭ୍ୟ ବନ୍ଧୁଗଣ, ତା ସହିତ
ପ୍ରାଞ୍ଜଳ ଭାବରେ ବୁଝାଉଥିଲେ।
ଅଛି, ଠିଆ ହେବା, ଠିଆ ହୋଇ ଜାତୀୟ ସଙ୍ଗୀତ ଗାନ କରିବା। ସମସ୍ତଙ୍କୁ ଅନୁରୋଧ ଅଛି, ଠିଆ ହୋଇ ଜାତୀୟ ସଙ୍ଗୀତ ଗାନ କରିବା। ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଉଚ୍ଛଳ ଜଳଧି ତରଙ୍ଗ ତବ ଶୁଭ ନାମେ ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା ଜୟ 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 ହେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ ଆପଣଙ୍କ ସଦା ସମ୍ମାନର ଶିଷ୍ଟାଚାର।
ଏଠାରେ ଉପସ୍ଥିତ ଥିବା ଆମ ବିପ୍ଳବ ଭାଇ, ଯିଏକି ଓଡ଼ିଶା ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷା ଓ ମୋର ସରପଞ୍ଚ ଭାଇ ଭଉଣୀମାନେ, ସମିତି ଭାଇ ଭଉଣୀମାନେ ଓ ଅନ୍ୟାନ୍ୟ ମିଡ଼ିଆ ବନ୍ଧୁ, ଉପସ୍ଥିତ ଥିବା ଜନସାଧାରଣ ଓ ମୋର ସହଯୋଗୀମାନଙ୍କୁ ମୋ ଅନ୍ତରରୁ ସ୍ୱାଗତ ଜଣାଉଛି। ଆଜିର ଏଇ ପ୍ରୋଗ୍ରାମ ଯୋଉ ଅନୁଷ୍ଠିତ ହେଉଛି ଦକ୍ଷିଣପୁର ପଞ୍ଚାୟତରେ, ସେଇଟା।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।